ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୋ ହଜବେଣ୍ଡ ଯାଇଥିଲେ ମାର୍କେଟ, ତ ପଣସ କଠାଟେ ଆଣିଥିଲେ। ତାକୁ ମୁଁ ଆଜି ତରକାରୀ କରିଛି ଆଉ ଆପଣମାନଙ୍କ ସହିତ ବି ସେୟାର କରିଛି। ତ ଦେଖନ୍ତୁ, ଏମିତି ମୋ ଶାଶୁଙ୍କୁ ଦେଲି, ଏମିତି କାଟିଦେଲେ ସିଏ। ପଣସ କଠା ତ ବହୁତ ଅଠା, ତ ଟିକେ ତେଲ ହାତ କରିକିରି ଏମିତି କାଟିଦେଲେ। ତ ଏତେ ବଡ଼ଟେ ଆଣିଛନ୍ତି, ତ ମୁଁ ଫାଳଟେ କଲି। ଦେଖନ୍ତୁ, ବଢ଼ିଆ ସେ ମୋ ଶାଶୁ କାଟିଦେବେ। ମୁଁ ଏଠି ହଳଦୀ ନେଇଛି, ପାଣିରେ ହଳଦୀ ଟିକେ ପକାଇ ଦେଇଛି, କାହିଁକିନା ସେ କଷା ଦେଖାଯିବ, କଷାଳିଆ ଟିକେ କଳା କଳା ଦେଖାଯିବ, ତ ସେଥିଲାଗି। ଆଉ ଦେଖନ୍ତୁ, ଏବେ ବଢ଼ିଆ ସେ କାଟି ହେଇଗଲା। ତ ମୁଁ ଏବେ ତାକୁ ଭଲସେ ଧୋଇକିରି ଛାଣି ନେବି। ଆଉ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆଳୁଟେ ନେଇଛି, ଏମିତି କାଟି ଦେଇଛି, ଚୋପା ଅଛି ସେଥିରେ ଲଗେଇଛି। ତ ମୁଁ ଏସବୁକୁ ଭଲସେ ଧୋଇକି କ୍ଲିନ୍ କରିନେଲି। ତ ମୁଁ ଏବେ ଗୋଟେ କଡ଼େଇଟେ ନେଇଛି, ମୁଁ ଏଥିରେ ସିଝେଇ ଦେବି ପଣସ କଠାଟା। ତ ଭଲସେ ଧୋଇକିରି ପକାଇଦେଲି, ଆଉ ଟିକେ ପାଣି ଦେଇକିରି, ଲୁଣ ଦେଇକି, ଆଉ ଟିକେ ହଳଦୀ ଦେଇକିରି ମୁଁ ତାକୁ ଏବେ ସିଝେଇ ନେବି ଟିକେ। ଦେଖନ୍ତୁ, ସିଟି ମାରିଲେ ହେବ, କିନ୍ତୁ ମୁଁ ସିଟି ମାରିଲିନି, ବେଶୀ ସିଝିଯିବ। ତ ପଣସଟା ଭଲ ଥିଲା, ତ ସେଥିଲାଗି ମୁଁ ଏମିତି ବସେଇ ଦେଇଛି ଟିକେ। ମୁଁ ଏଠି ବେଶୀ ନାହିଁ, 10ରୁ 15 ମିନିଟ୍ ଭଳିଆ ତ ସିଝେଇ ନେବି। ଆଉ ଦେଖନ୍ତୁ, ହେଇଗଲା 10ରୁ 15 ମିନିଟ୍ ମୋର। ତ ଏବେ ଟିକେ ସିଝିଗଲାଣି, 40ରୁ 50% ଭଳିଆ ସିଝି ଯାଇଛି। ତ ଆଉ ବି ତରକାରୀ ସିଝିବାର ଅଛି 50% ଭଳିଆ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ମସଲା ନେଇଛି। ମୁଁ କମ୍ ମସଲାରେ କରିଛି, ତ ସେଥିଲାଗି ମୁଁ ଏଠି ରସୁଣ ଆଉ 2ଟା ପିଆଜ ରଖିଛି। 2ଟାରୁ ଗୋଟେ ପିଆଜ ବାଟିବି, ଆଉ ଗୋଟେ ପିଆଜ ତେଲରେ ଭାଜିଦେବି। ଆଉ ଗୋଟେରୁ 2ଟା ଅଳେଇଚ ଆଉ ଡାଲଚିନି ଟିକେ ନେଇଛି, ଅଦା ଟିକେ ନେଇଛି। ତ ମୁଁ ଏବେ ରସୁଣ, ଡାଲଚିନି ଆଉ ଅଳେଇଚ, ଅଦା ଆଉ ଗୋଟେ ପିଆଜକୁ ଏମିତି କାଟି ନେଲି। ସେଥିରେ ମୁଁ ଏବେ ବାଟି ନେବି। ଦେଖନ୍ତୁ, ଜିରା ଟିକେ ନେବି। ତାପରେ ଏଠି ମୁଁ ଗୋଟା ଶୁଖା ଲଙ୍କାଟେ ବାଟିଛି। ଆଉ ଏଠି ମୁଁ ଗୋଟା ଧନିଆ ଟିକେ ବାଟି ନେଇଛି, ରଖିଥିଲି। ଦେଖନ୍ତୁ, ବଢ଼ିଆ ସେ ବାଟି ହେଇଗଲା। ତେବେ ଚାଲନ୍ତୁ ବନେଇବା ତରକାରୀ। ତ ଏବେ ମୁଁ ଗୋଟେ କଡ଼େଇ ନେଇଛି, ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି, ତ ସୋରିଷ ତେଲ ଭଲ ଲାଗେ। ଆଉ ଦେଖନ୍ତୁ, ମୁଁ 2ରୁ 3 ଚାମଚ ତେଲ ନେଇଛି। ତ ଏବେ ଆଳୁକୁ ଭାଜିଦେବି। ଟିକେ ଲୁଣ ଆଉ ହଳଦୀ ପକାଇକି ମୁଁ ଆଳୁକୁ ଭାଜିଦେବି। ଦେଖନ୍ତୁ, ଲୁଣ ଟିକେ ପକାଇଲି। ତ ତେଲ ଛିଟକାଟା ଇଏ ହେଉଛି, ତ ସେଥିଲାଗି ମୁଁ ଏଇଟା କଭର୍ ବନ୍ଦ କରିଦେଇଛି। ତ ହଳଦୀ ଟିକେ ପକାଇଦେଲି। ତ ଭଲସେ ତାକୁ ଗୋଳେଇ ନେବି। ତେଲଟା ଯେହେତୁ ଛିଟକୁଛି, ତ ମୁଁ ସେଥିଲାଗି ଏଇଟା ଏମିତି ଧରିଛି। ଆଉ ମୁଁ ପୁରା କମ୍ ତେଲରେ କରିଛି ଆଉ ହାଲକା କମ୍ ମସଲା ପୁରା କରିଛି। ଆମ ଘରେ ବେଶୀ ମସଲା ବି ଏମିତି ଖାଆନ୍ତିନି, ତ ମୁଁ ସେଥିଲାଗି କମ୍ ୟୁଜ୍ କରିଛି। ଦେଖନ୍ତୁ, ମୋର ଆଳୁ ଭାଜି ହେଇ ଆସିଲାଣି। ତ ଏବେ ସେ ପଣସ କଠା ଯେଉଁ ସିଝି ଯାଇଛି, ମୁଁ ତାକୁ ଭଲସେ ଛାଣି ନେଇଥିଲି, ତ ସେ ତାକୁ ଏବେ ପକାଇକି ତାକୁ ଟିକେ ଭଲସେ ଭାଜି ନେବି ସେଇ ତେଲରେ ଆଳୁ ସହିତ। ଦେଖନ୍ତୁ, ଆଉ ଟିକେ ଲୁଣ ପକାଇଦେଲି। ମୋର ଦେଖନ୍ତୁ ଭାଜି ସାରିଲିଣି। ତ ଭାଜି ସାରିବା ପରେ ମୁଁ ଯେଉଁ ଗୋଟା ପିଆଜ ରଖିଥିଲି, ତାକୁ ଏମିତି ମୁଁ କାଟି ନେଇଛି। କାଟିକି ତାକୁ ଏମିତି କରିନେଲି। ତ ଏବେ ମୋର ତ ଭଜାଟା ହେଇଗଲାଣି, ତ ଏବେ ତାକୁ କାଢ଼ିଦେବା। ଦେଖନ୍ତୁ, ମୁଁ କାଢ଼ି ନେଇଛି। କାଢ଼ିକି ସେଇ କଡ଼େଇରେ ଆଉ 3ରୁ 4 ଚାମଚ ଭଳିଆ ତେଲ ନେଇଛି।
ତ ସେଥିରେ ଜିରା ଟିକେ ପକାଇଦେଲି। ଗୋଟା ମସଲା ମୁଁ ଏଠି ନେଇଛି ତେଜପତ୍ର, ଡାଲଚିନି, ଗୋଲମରିଚ, ଗୋଟେ ଷ୍ଟାର୍ ନେଇଛି, ଅଳେଇଚ ଆଉ ବଡ଼ ଅଳେଇଚ, ଲବଙ୍ଗ ନେଇଛି। ଏମିତି ନେଇକି ତାକୁ ଟିକେ ଭଲସେ ଭାଜି ହେଇଗଲା ପରେ ମୁଁ ସେଥିରେ ଗୋଟେ ପିଆଜ କାଟିକି ରଖିଥିଲି, ତ ତାକୁ ମୁଁ ଆଡ଼୍ କରିନେବି। ଆଡ଼୍ କରି ବଢ଼ିଆ ସେ ଭାଜିଦେବି ଟିକେ। ଦେଖନ୍ତୁ, ପିଆଜଟା ଆମର ଭଲସେ ଭାଜି ହେଇଗଲା। ତ ମୁଁ ସେଇ ତେଲରେ ହିଁ ହଳଦୀ ଟିକେ ପକାଇବି। ହଳଦୀ ମୁଁ ଏଠି ଗୋଟେ ଚାମଚ, ଅଧା ଚାମଚ ଭଳିଆ ନେଇଛି। ତ କାଶ୍ମୀର ରେଡ଼୍ ଚିଲି ନେଇଛି, ରାଗ ହେବନି, ଟିକେ କଲର୍ ହେବା ପାଇଁ। ତାପରେ ମୁଁ ଏବେ ମସଲାକୁ ଆଡ଼୍ କରିନେଲି। ତାପରେ ଲୁଣ ଦେଖିକିରି, କାହିଁକିନା ଲୁଣ ମୁଁ ସିଝେଇଲା ବେଳେ ବି ପକାଇଛି, ଭାଜିଲା ବେଳେ ପକାଇଛି, ତ ଲୁଣ ଦେଖିକି ସ୍ୱାଦ ଅନୁସାରେ ମୁଁ ନେଇଛି। ଲୁଣ ଟିକେ ପକାଇଲି। ତ ଭଲସେ ମସଲାଟାକୁ ଏମିତି ଗୋଳେଇ ନେଲି। ଦେଖନ୍ତୁ, ସେ ମସଲା ପାଣି ଟିକେ ଥିଲା, ପାଣି ଦେଇଦେଲି। ତ ଏବେ ମୁଁ ତାକୁ ଭଲସେ ଘୋରେଇ ଦେବି। ଦେଖନ୍ତୁ, ଗୋଟେ 2 ମିନିଟ୍ ପରେ ମୁଁ କାଢ଼ିଲି। ତ ଦେଖନ୍ତୁ, କେତେ ତେଲଟା ଉପରକୁ ପଳେଇ ଆସିଛି ଆମର ପୁରା। ତ ଟିକେ ମସଲାଟା ହେଇ ଆସିଲାଣି।
ଦେଖନ୍ତୁ, ମୋ ପାଖରେ ତ ଟମାଟୋ ନଥିଲା, ଫାଳେ ଥିଲା, ଘରେ ସରିଯାଇଥିଲା, ତ ମୁଁ ସେଥିଲାଗି ଫାଳଟେ ପକାଇଛି। ତ ଯଦି ଥାନ୍ତା ଗୋଟେ ପକାଇଥାନ୍ତି ଏଥିରେ। ତ ଦେଖନ୍ତୁ, ମସଲାଟା ବି ମୁଁ ଭଲସେ ଗୋଳେଇ ନେଲି। ତ ଏଇଠି ଟିକେ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ନେଇଛି, ତ ଭଲସେ ଗୋଳେଇ ନେବି। ତାପରେ ତାକୁ ମୁଁ ଆଉ ଟିକେ 2ରୁ 3 ମିନିଟ୍ ଭଳିଆ ଘୋରେଇକି ସିଝେଇ ନେବି ମସଲା ଆଉ ଟିକେ। ଦେଖନ୍ତୁ, ମୋର ହେଇଗଲା। ଦେଖନ୍ତୁ, ମସଲା ତ ମୋର ବଢ଼ିଆ ସେ କଷି ହେଇଗଲା। ତ ମୁଁ ଏବେ ରଖିଛି ପଣସ କଠା ଆଉ ଆଳୁକୁ ମୁଁ ତା ଦେହରେ ପକାଇ ନେଲି। ପକାଇକିରି ବର୍ତ୍ତମାନ ତାକୁ ଭଲସେ ଗୋଳେଇକିରି ମିକ୍ସ କରିନେବା ମସଲା ସହିତ। ତ ଭଲସେ କଷିଗଲା। କଷିଗଲା ପରେ ଭଲସେ ମୁଁ ଏବେ ପାଣି ଦେଇଦେବି। ତ ପାଣି ଦେଖିକି ଦେବେ, ଯେମିତି ଭାତରେ ଖାଇବା ପାଇଁ ଟିକେ ଅଧିକ ପାଣି ରହେ, ତ ଟିକେ ରୁଟିରେ ଖାଇବା ପାଇଁ ବି। ତ ଲୁଣ ଟିକେ ମୁଁ ପକାଇଲି। ତ ମୁଁ କମ୍ ପାଣି ଏଥିରେ ଦେଇଛି, କାହିଁକିନା ମୋର ଟିକେ ଶୁଖା ଶୁଖା କରିବାର ଅଛି, ତ ଏତେ ଝୋଳ କରିନି। ତ ଆଉ ଟିକେ ସିଝିବ। ଦେଖନ୍ତୁ, ସିଝିଗଲା ପରେ ମୁଁ ଦେଖୁଛି ଆପଣମାନଙ୍କୁ। ଆଉ ଟିକେ ଘୋରି ନେବା। ଦେଖନ୍ତୁ, ବର୍ତ୍ତମାନ ହେଇ ଆସିଲାଣି। ତ ଯେହେତୁ ଏଇଟା ମୋତେ ରୁଟିରେ ଖାଇବାର ଅଛି, ତ ଡିନର୍ ପାଇଁ ମୁଁ ବନାଉଛି, ତ ସେଥିଲାଗି ମୁଁ ପାଣି କମ୍ ରଖିଛି। ଭାତରେ ହେଇଥିଲେ ଟିକେ ପାଣି ଦେଇଥାନ୍ତି। ଏବେ ମୁଁ ଗରମ ମସଲା ପକାଇଲି। ତ ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେଲି। ମୋ ତରକାରୀ ପୁରା ରେଡ଼ି। ତ ମୁଁ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି।